ସରକାରୀ ସହାୟତାକୁ ଅନେଇ ବସିଛନ୍ତି ଚାରି ଭାଇ ଭଉଣୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାର ଧୋଡ ରା ପାରା ଗ୍ରାମର କାଂହା ୟା ଗଉଡ, ଯାହାର ବୟସ 45 ବର୍ଷ, ଖାଇ ପିଇ ରାତିରେ ପିଲା ଛୁଆ ଧରି ଶୋଇଥିଲେ। ହଠାତ୍ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ସହ ପାଟିତୁଣ୍ଡ ହେବା ପରେ ସ୍ୱାମୀ କଂହାୟା ନିଜ ସ୍ତ୍ରୀ ଚମ୍ପା ରାଉତଙ୍କୁ ଠେଙ୍ଗାରେ ବାଡ଼େଇ ବାଡ଼େଇ ହତ୍ୟା କଲେ। ସେମାନଙ୍କର ଗୋଟେ ପୁଅ ଓ ୩ଟି ଝିଅ, ଯିଏ ଶେଷରେ କାହିଁଆ ନିଜ ସ୍ତ୍ରୀକୁ ମାରିଦେଇଥିଲେ, ଯାହାଫଳରେ ସ୍ତ୍ରୀର ସେହି ଜାଗାରେ ମୃତ୍ୟୁ ଘଟିଥିଲା ଏବଂ ସ୍ୱାମୀ କାହାୟାକୁ ଧରି ପୋଲିସ କୋର୍ଟ ଚାଲାଣ କରିଥିଲେ। ମା ମରିବା ପରେ ବାପା ଜେଲ୍ ଗଲା ପରେ ଅନାଥ ହୋଇଗଲେ ଚାରିଜଣ ପିଲା ଛୁଆ। ବର୍ତ୍ତମାନ ସେହି ପିଲା ଛୁଆ ରହୁଛନ୍ତି ନିଜ ଜେଜେମା ପାଖରେ। ଗରିବ ବୁଢ଼ୀ ଜେଜେମା ବହୁତ କଷ୍ଟରେ ଲୋକଙ୍କ ଘରେ କାମ କରି ସେହି ଅନାଥ ପିଲା ଛୁଆଙ୍କୁ ରଖିଛନ୍ତି। ପ୍ରଶାସନ ତରଫରୁ କୌଣସି ସରକାରୀ ସହାୟତା ମିଳିଲା ନାହିଁ। ଗୋଟେ ପୁଅ ଏବଂ ୩ଟା ଝିଅ ସରକାରୀ ସାହାଯ୍ୟକୁ ଅନେଇ ବସିଛନ୍ତି ଅନାଥ ଚାରି ଭାଇ ଭଉଣୀ।
ରାମବତୀ କଲାର, ରାଇଘର ଢଡରାପାରା। ସେ କହ୍ନେୟା ଗଉଡ଼ ତାର ସ୍ତ୍ରୀକୁ ମାରିଦେଲା। ଏବେ ତାର ପିଲା ଛୁଆ ବହୁତ କଷ୍ଟରେ ଅଛନ୍ତି। ସରକାର ତରଫରୁ ଟିକେ ସାହାଯ୍ୟ କର ବୋଲିକିରି ଆମେ ଭାବୁଛୁ।
ଦେବେନ୍ଦ୍ର ମାଝୀ, ଢୋରପଡ଼ା, ରାଇଘର। କହ୍ନେୟା ତାର ମାଇକିନାକୁ ମର୍ଡ଼ର କରିଦେଲା। ତାର ଚାରିଟା ବାଲ ବଚ୍ଚା ହେଉଛି, ତାକେ କିଏ ବି ଦେଖୁ ବି ନାହିଁ। ବେଲେ ବେଶୀ ବଡ଼ ବଡ଼ ନାହିଁ, ଛୋଟ ଛୋଟ ଅଛନ୍। ତାକେ କିଏ ପୋଷବ? ବେଲେ ସରକାର ତରଫରୁ ତାକେ ଯିଏ ବି ତାକେ ସପୋର୍ଟ କରବାର ଅଛି।
ସରକାରଙ୍କ ଏତେ ଯୋଜନା ଥାଇ ମଧ୍ୟ ଆଜି ଭୋକ ଉପାସରେ ଦିନ ବିତାଉଛନ୍ତି ଏହି କୋମଳମତି ଛୋଟ ପିଲା ଛୁଆ। ପ୍ରଶାସନ ଏହି ପିଲା ଛୁଆଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଜଣାଇଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।